ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଆରସେଟି ପ୍ରଶିକ୍ଷଣ କେନ୍ଦ୍ରଠାରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଗତ 2 ତାରିଖଠାରୁ ଦୀର୍ଘ 14 ଦିନ ଧରି ସାଇବର ଅପରାଧ ସୁରକ୍ଷା ଓ ସଚେତନତା ଉପରେ ଜିଲ୍ଲାବ୍ୟାପୀ ଚାଲିଥିବା ଅଭିଯାନ କାର୍ଯ୍ୟକ୍ରମ ଆଜି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର ଅଧ୍ୟକ୍ଷତା କରି ସାମ୍ପ୍ରତିକ ଡିଜିଟାଲ ଦୁନିଆରେ ସାଇବର ଅପରାଧ ସମାଜ ପାଇଁ ଏକ ବଡ଼ ବିପତ୍ତି ପାଲଟି ଯାଇଛି। ଆମମାନଙ୍କ ମଧ୍ୟରେ ସଚେତନତାର ଘୋର ଅଭାବ ଯୋଗୁଁ ସାଇବର କ୍ରାଇମ୍ ଘଟୁଥିବା ହେଉଛି ଏହାର ମୁଖ୍ୟ କାରଣ। ଆମ ସମାଜ ତଥା ଜନସାଧାରଣଙ୍କୁ ସାଇବର ଅପରାଧରୁ ସୁରକ୍ଷା ଦେବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ କରାଯାଇଛି। ସାଇବର ସୁରକ୍ଷାର ରହିଥିବା ନୀତିନିୟମଗୁଡ଼ିକ ଅବଲମ୍ବନ କରିବା ସହ ସାଇବର ବିପଦ ଉପରେ ସଜାଗ ରହିବାକୁ ଆହ୍ୱାନ କରି ଜିଲ୍ଲାର ଅଧିକାଂଶ ଲୋକଙ୍କ ପାଖରେ ଏହି ସାଇବର ସୁରକ୍ଷା ସଚେତନତା କିଭଳି ପହଞ୍ଚି ପାରିବ, ଏହା ହିଁ ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ଥିଲା ବୋଲି ଏସ୍ପି ସ୍ୱାତି ଏସ୍ କୁମାର କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ କାର୍ଯ୍ୟାଳୟର ମୁଖ୍ୟ ଉନ୍ନୟନ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସୁନୀଲ କୁମାର ମହାନ୍ତି ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ସାଇବର ସୁରକ୍ଷା ଓ ସେ ଦିଗରେ ସଚେତନତା ଓ ସତର୍କତାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ସାଇବର ଅପରାଧ ସୁରକ୍ଷା ଏକ୍ସପର୍ଟ ଶ୍ରୀ ସଞ୍ଜୟ କୁମାର ପାଢ଼ୀ ଯୋଗଦେଇ ଉପସ୍ଥିତ ସମସ୍ତଙ୍କୁ ସାଇବର ଅପରାଧ କ'ଣ, ଏହା କେମିତି ହୋଇଥାଏ ଏବଂ ଏହାଠାରୁ ସାବଧାନତା ରହି କିଭଳି ନିଜର ମୋବାଇଲ ଅପରେଟ୍ କରିବାକୁ ହେବ ସେ ଦିଗରେ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଡିଏସ୍ପି ଶ୍ରୀ ରାଜକିଶୋର ଦାସ ସଂଯୋଜନା କରି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଏସ୍ପି ସ୍ୱାତି ଏସ୍ କୁମାର ଗଜପତି ଜିଲ୍ଲାର ସମସ୍ତ ବ୍ଲକ ଓ ସମସ୍ତ ଥାନା ଅଧୀନସ୍ଥରେ ସାଇବର ସୁରକ୍ଷା ଅଭିଯାନ ଦିଗରେ ସଚେତନତା କାର୍ଯ୍ୟକ୍ରମରେ ସାମିଲ ରହି ନିଜର ଉତ୍ତମ କାର୍ଯ୍ୟ ସମ୍ପାଦନ କରିଥିଲେ, ଯେଉଁମାନେ କି ପୋଲିସ ବିଭାଗ, ପୋଲିସ ଅଧିକାରୀ, କନେଷ୍ଟବଳ, ଫରେଷ୍ଟ ଅଧିକାରୀ, ଗାର୍ଡ, ବିଦ୍ୟାଳୟ ଓ ମହାବିଦ୍ୟାଳୟ ଶିକ୍ଷକ, ଅଧ୍ୟାପକ, ଜନପ୍ରତିନିଧି, ଛାତ୍ରଛାତ୍ରୀ ଏଭଳି ମୋଟ ପ୍ରାୟ 500 ଜଣଙ୍କୁ ମାନପତ୍ର ଓ ଟ୍ରଫି ଦେଇ ସମ୍ମାନିତ କରିଥିଲେ। ଡିଏସ୍ପି ରାଜକିଶୋର ଦାସ ସଭା କାର୍ଯ୍ୟକ୍ରମରେ ସଂଯୋଜନା କରିଥିବା ଭଳି ଡିଏସ୍ପି କୈଳାସ ଚନ୍ଦ୍ର ବୋରତା ଶେଷରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସାଇବର କ୍ରାଇମ୍ ଆପଣଙ୍କ ପାଖାପାଖି ଅଛି ବୋଲି ଆପଣ ଜାଣିଦେବେ ନା କେମିତି ତାକୁ ଆମେ ପ୍ରୁଫ୍ କରିବା। ବିଜି ଲାଇଫ୍ ଏଥିପାଇଁ କୁହାଯାଉଛି କି ଯେ ଯେତେବେଳେ ଆପଣ ଆପଣଙ୍କର ମୋବାଇଲରେ ବିଜି ରହୁଛନ୍ତି, ପାଖାପାଖି ସାଇବର କ୍ରାଇମ୍ ଆସୁଛି। ସେଟା ଜାଣିବା ପାଇଁ ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ କି ଯେ ଟେକ୍ନୋଲୋଜିଟା କ'ଣ ଆଉ କେମିତି କ୍ରାଇମ୍ ହେଉଛି। ଆଉ ଭୀମ୍ ଆପ୍, UPI app ଆଉ।
State at Gajapati district, and we all are aware about cyber safety and securities. The sole motto is to get rid of cyber frauds, collage and video. Then they were adjudged as the best.
Senior citizens, students, ସମସ୍ତଙ୍କୁ ପୁଣି ଥରେ ମୋର ନମସ୍କାର, ଜୁହାର ଏବଂ ଅଭିନନ୍ଦନ କରିଦେଲା। ସେଟା ହଉଛି ଏଣ୍ଟାୟାର ନମ୍ବର ଏଠିକି ଆସିବାର ଅଛି କହିଲି। ନମ୍ବର ଆସିଗଲା, ଆସିକି ମତେ କହିଲା, ସାର୍, ମୋର ଦେନ୍ 5000। ଏମିତିକା ଲୋକମାନେ ସେଟା ନେଇକି ଆସିବେ, ୟୁ କାଣ୍ଟ ବିଶ୍ୱାସ ନ କରିକି। ପରିବର୍ତ୍ତନ ଅବଶ୍ୟ ନିହାତି ଆବଶ୍ୟକ, ବଟ୍ ସେଇ ପରିବର୍ତ୍ତନଟା ଗୋଟେ ଧ୍ୱଂସାଭିମୁଖୀ ହବା କଥା ନୁହଁ। ଏଇଟା ଗୋଟେ ଗଠନାତ୍ମକ ୱେରେ ଆସିବା ଦରକାର।
ଆମେ ସବୁବେଳେ ବେଷ୍ଟ ରହିବା ତ ଆମେ ଗଜପତି ଡିଷ୍ଟ୍ରିକ୍ଟ का ସିଟିଜନ୍ସ को ही फायदा ମିଳିବ। The cases with equal seriousness and solve it with all my capacity and continue this Sachetana throughout to prevent cyber crime. Let awareness not stop here. Stop here. Be cyber aware, be cyber safe. Thank you. So Nalini is collecting on behalf of
Havildar ପୁରା ଇରାନୀ ବାବା ଆଉ ପୁଣି ସବୁଠୁ ବେଷ୍ଟ କଲେଜ ହିସାବରେ ଆମେ।
Rani Baba.
On behalf of journalist, senior citizen Sudarshan, NSC, Kar, ASI, Constable P. Ashok Kumar, ASI Santosh Kumar.
Gajapati ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।